ଜୟ ଜଗନ୍ନାଥ ପିଲାମାନେ। ସୋ ପିଲାମାନେ, କେବେଠୁ ବହୁତ ଆଶା ଥିଲା ମ୍ୟାଥମେଟିକ୍ସର ବେସିକ୍ରୁ ଆରମ୍ଭ କରିବା ପାଇଁ। ସୋ କାହିଁକି ନା ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ପିଲାମାନେ ଏବେ ବି ମ୍ୟାଥମେଟିକ୍ସକୁ ବହୁତ ଡରୁଛନ୍ତି। ସୋ ଗୋଟେ ରିପୋର୍ଟ ଆମର ପ୍ରକାଶ ହେଇଥିଲା ନ୍ୟୁଜ୍ରେ ଯେ ପିଲାମାନେ ଗଣିତରେ ବହୁତ ଦୁର୍ବଳ ଅଛନ୍ତି। ସୋ ସେଥିପାଇଁ ବହୁତ ଆଶା ଥିଲା ଯେ ବେସିକ୍ର ଗୋଟେ କ୍ଲାସ୍ ନେଇ ଆସିବା, ବେସିକ୍ରୁ ମୂଳରୁ ଆରମ୍ଭ କରିବା ସଂଖ୍ୟା, ଏମିତି ଧୀରେ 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 ସବୁ ଆରମ୍ଭ କରିବା, ଯାହାଫଳରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବେସିକ୍ ନଲେଜ ମୂଳରୁ ପାଇପାରିବେ, ବୁଝିପାରିବେ। ସୋ ବହୁତ ପରେ ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ବେସିକ୍ କ୍ଲାସ୍। ସୋ ଏଇ କ୍ଲାସ୍ଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁ କ୍ଲାସ୍ର ପିଲା ହୁଅ, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କର, ସମସ୍ତଙ୍କୁ କୁହ ବେସିକ୍ ଦେଖନ୍ତୁ, ବୁଝନ୍ତୁ। ଯେଉଁମାନେ କି ମ୍ୟାଥରେ ବହୁତ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍ ରହିବ। ଏଇ ଯେତୋଟି କ୍ଲାସ୍ ହେବ, ବେସିକ୍ ମ୍ୟାଥର ଲେଖା ହେଇଥିବା କ୍ଲାସ୍ ହେବ, ସବୁ କ୍ଲାସ୍ ସବୁ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେଉଁମାନେ ବେସିକ୍ରେ ଦୁର୍ବଳ ଅଛନ୍ତି, ତୁମେମାନେ ବି କୋଉଠି ନା କୋଉଠି କଞ୍ଚା ରହିଯାଇଥିବ ଦୁର୍ବଳ ମ୍ୟାଥମେଟିକ୍ସର ବେସିକ୍ରେ। ସୋ କ୍ଲାସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦେଖ, ସବୁ ପିଲାମାନଙ୍କ ପାଖକୁ ଧଡ଼ିକିନା ସେୟାର କର ନା କୁହ ଯେ ସୁଧାନ ସାର୍ ବେସିକ୍ କ୍ଲାସ୍ ନେଇ ଆସିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି, ପଇସା ଦେବାକୁ ପଡ଼ିବନି, ପୁରା ଡିଟେଲ୍ସରେ ଡିସ୍କସନ୍ କରିବ। ଭିଡ଼ିଓ ଅଧିକ ସମୟ ହେଇପାରେ, କିନ୍ତୁ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, ସବୁକିଛି ଡିସ୍କସନ୍ କରିବା। ସୋ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ସୋ ଆମର ଆଜିର ବେସିକ୍ କ୍ଲାସ୍ରେ ରହୁଛି ସଂଖ୍ୟା। ସୋ ସଂଖ୍ୟା ଯେଉଁଟାକି ଆମେ ନମ୍ବର ବୋଲି କହୁଛନ୍ତି, ସୋ ସଂଖ୍ୟା ଭିତରେ ଦୁଇଟି ଜିନିଷ ଆମେ ଡିସ୍କସନ୍ କରିବା। ଗୋଟେ ହେଉଛି ଗଣନ ସଂଖ୍ୟା, ଗୋଟେ ହେଉଛି ସ୍ୱାଭାବିକ ସଂଖ୍ୟା। ଆମର କେତେଟା ପଏଣ୍ଟ ରହୁଛି, କ'ଣ କ'ଣ ଡିସ୍କସନ୍ କରିବା। ସଂଖ୍ୟା କ'ଣ, ଦ୍ୱିତୀୟ ହେଉଛି କମା ବ୍ୟବହାର, ଯେଉଁଟାକି ଭାରତୀୟ ପଦ୍ଧତିରେ କମା ବ୍ୟବହାର, ଆଉ ହେଉଛି ଆନ୍ତର୍ଜାତୀୟ ପଦ୍ଧତିରେ କମା ବ୍ୟବହାର। ତାପରେ ସଂଖ୍ୟା ବଡ଼ ସାନ, କେତୋଟି ସଂଖ୍ୟା ଅଛି। ତାପରେ ଆମେ ଆଲୋଚନା କରିବା ବନ୍ଧନୀ, ସରି, ତାପରେ ଆଲୋଚନା କରିବା ଯେଉଁଟାକି ଆମର କ'ଣ ଚାରି ଗାଣିତିକ ସୂତ୍ର, ଯେଉଁଟାକି ରହୁଛି କ'ଣ ବର ହଗୁ ମିଫେ ହଗୁ ମିଫେ ଯେଉଁଟା ରହୁଛି ହରଣ ଗୁଣନ ମିଶ୍ରଣ ଫେଡ଼ଣ। ତାପରେ ଆମେ ବନ୍ଧନୀ ଆଲୋଚନା କରିବା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଆମେ କ'ଣ ଆଲୋଚନା କରିବା? ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ତାପରେ ଅଭେଦ ନିୟମ। ଏତିକି ରହୁଛି ଆମର ଲିଷ୍ଟେଡରେ ଆଜିର, ଆଉ କିଛି ବୋଧେ ଲିଷ୍ଟେଡର ନାହିଁ। ଏତିକି ଜିନିଷ ଲିଷ୍ଟରେ ଅଛି ସଂଖ୍ୟା ବିଷୟରେ। ଠିକ ଅଛି। ସୋ ଧୈର୍ଯ୍ୟ ଧର, ସବୁକିଛି ଆମେ ସମ୍ପୂର୍ଣ୍ଣ କରିବାକୁ ଯିବା। ପ୍ରଥମେ ସଂଖ୍ୟା, ବହୁତ ପ୍ରକାରର ସଂଖ୍ୟା ଅଛି। ସୋ ଆମେ ଏଠି ଦୁଇଟି ପ୍ରକାର ସଂଖ୍ୟାକୁ ଆଲୋଚନା କରିବା। ଗୋଟେ ହେଉଛି ଗଣନ ସଂଖ୍ୟା ପିଲାମାନେ, ଗଣନ ସଂଖ୍ୟା, ଆଉ ଗୋଟେ ହେଉଛି ବା ଯେଉଁଟାକି କ'ଣ କୁହନ୍ତି, ସ୍ୱାଭାବିକ କୁହନ୍ତି, ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ। ସୋ ପିଲାମାନେ, ଏଇ ୱାର୍ଡ଼ ଗୁଡ଼ାକ ତୁମେ ବୋଧେ ପଞ୍ଚମ ଷଷ୍ଠରୁ ପଢ଼ିଥିବ, ଯଦି ମନେ ନାହିଁ ତେବେ ମୁଁ ବି ଅଛି, ତୁମକୁ ମନେ ପକେଇଦେବି। ସୋ ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ବୋଲି କୁହନ୍ତି, ସମ୍ପ୍ରସାରିତକୁ ଆମେ ଡବ୍ଲୁ ବୋଲି କୁହନ୍ତି ବା ଏନ୍ ଷ୍ଟାର କେ କେ ବୋଲି କୁହନ୍ତି। ଏଟାକ ସେଟ୍ ଚାପ୍ଟର ହେଉଛି 9 କ୍ଲାସ୍ 8 9। ସୋ ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଉଛି। ତେବେ ଗଣନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ବା ସଂଖ୍ୟାଟା 1 2ରୁ ଆରମ୍ଭ, ଯାହାର ଶେଷ କୋଉଠି ନାହିଁ। 1 2 3 4 5ରୁ ଆରମ୍ଭ, ଯାହାର ଶେଷ କୋଉଠି ନାହିଁ, କୋଉଠି ବି ଶେଷ ନାହିଁ, କିନ୍ତୁ ଆରମ୍ଭ କୋଉଠି? 1। ତେଣୁ ଏଇ ସଂଖ୍ୟା ଗୁଡ଼ାକୁ କୁହାଯାଏ ଗଣନ ସଂଖ୍ୟା। ଯାହାର ଆରମ୍ଭ 1 2 ପାଖରୁ ରହୁଛି କିନ୍ତୁ ଶେଷ ନାହିଁ, ତ କୁହାଯାଉଛି ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କ'ଣ? ଗଣନ ସଂଖ୍ୟା ସହିତ କେବଳ ଶୂନ ମିଶିଯିବ, ଆଡ୍ ହେଇଯିବ, 1 2 3 4 ଏମିତି। ତାହେଲେ କେବଳ ଗୋଟେ ନୂଆ ଜିନିଷ ଆସିଲା ଶୂନ, ଏ ସଂଖ୍ୟା କୁହାଯାଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ରହୁଛି 1 2 3ରୁ ଆରମ୍ଭ, 3 4 5 6। ସମ୍ପ୍ରସାରିତ ରହୁଛି ଶୂନ କତରୁ ଆରମ୍ଭ, ତାହେଲେ ଏଠି କେବଳ ଶୂନଟା ମିଶିଲା। ତେବେ ପ୍ରଶ୍ନ ଆସେ କ'ଣ ଏମାନଙ୍କ ଭିତରେ ଗଣନ ସଂଖ୍ୟା ସବୁଠୁ, ଗଣନ ସଂଖ୍ୟାରେ ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? ସେ ହେଉଛି ବି 1। କିନ୍ତୁ କ୍ଷୁଦ୍ରତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ? ଶୂନ। କ୍ଷୁଦ୍ରତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ଶୂନ। ବୁଝିପାରିଲ? ଓକେ। ତେବେ ଆମେ ଯେଉଁ ମୌଳିକ ଫୌଳିକ ସେଟା ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେବେ ଯେଉଁ ସଂଖ୍ୟା ରହୁଛି, ଯେଉଁଟାକି ଏବେ ଆମେ ଗଣନ ସଂଖ୍ୟାକୁ ନେଇକି ଚାଲିବା, ସଂଖ୍ୟା ଯେଉଁ ରହୁଛି, ମନେକର ତୁମକୁ କୁହାଯିବ ଗୋଟେ ସଂଖ୍ୟା ଲେଖିବା 5 6 7 8। ତେବେ ସଂଖ୍ୟାଟାକୁ ଆମେ ପ୍ରଥମେ ପଢ଼ିବା କେମିତି? ଦେଖ, ଏଇଟା ହେଉଛି ଏକକ ଘର, ବେସିକ୍ ନା ପୁରା ଭାବିନ ତୁମେ କିଛି ଜାଣିନ ମ୍ୟାଥମେଟିକ୍ସରେ। ଏଇଟା ହେଉଛି ଦଶକ ଘର, ଏଇଟା ହେଉଛି ଶତକ ଘର, ଏଇଟା ହେଉଛି ହଜାର ଘର, 10 ହଜାର, ଅୟୁତ, ଏଇଟା ହେଉଛି ଅୟୁତ ଘର। ଠିକ ଅଛି। ସୋ ପ୍ରଥମେ ଏଇ ସଂଖ୍ୟାକୁ ଆମେ କ'ଣ କରିବା? କମା ବ୍ୟବହାର କରିବା, ତାପରେ ପଢିବା। ଆଗେ ପଢିବାନି, ଆଗେ କମା ବ୍ୟବହାର କରି ଶିଖିବା, ତାପରେ ପଢିବା। ମୁଁ ଆଗେ ସଂଖ୍ୟା ଲେଖୁଛି। ଦେଖ, ଏଇ ଯୋଉ ସଂଖ୍ୟା ମୁଁ ଲେଖୁଛି, କମା ବ୍ୟବହାର କରିବାର ରୁଲଟା କ'ଣ? 3 2 2 2 2 2 2 2 ରହୁଛି। କ'ଣ? ପ୍ରଥମେ ତିନିଟା ସଂଖ୍ୟା ଛାଡ଼ିକି କମା ବ୍ୟବହାର କରିବ, ତାପରେ ଦିଟା ଦିଟା ଛାଡ଼ିକି କମା ବ୍ୟବହାର କରିବ। ରୁଲ ହେଉଛି 3 2 2 2 2 ରୁଲ ହେଉଛି। ଏଇଟା ହେଉଛି ଭାରତୀୟ, ଏଇଟା ହେଲା ଆମ ଭାରତୀୟ ପଦ୍ଧତି। ତାହେଲେ ଯେଉଁ ଭାରତୀୟ ପଦ୍ଧତିରେ କ'ଣ ରହୁଛି? ପ୍ରଥମେ ତିନିଟା ସଂଖ୍ୟା ଛାଡ଼ିକି ଡାହାଣ ପଟରୁ, ଏମିତି ଡାହାଣ ପଟରୁ ତିନିଟା ସଂଖ୍ୟା ଛାଡ଼ି କମା ଦେବ, ତାପରେ ଦିଟା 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 ଛାଡ଼ି କମା ଦେବ। ତାହେଲେ ତିନିଟା ଛାଡ଼ିଲା ପରେ ଏଇଠି ହେଲା, ଯୋଉଠି କମା ସେଇଟାକୁ ପଢିବ। ଏଇଟା କୋଉଠି କମା ଅଛି? ହଜାର ପାଖରେ କମା ଅଛି। ତ ଇଏଟା କ'ଣ ପଢିବ? 56, 5 6 56,781। ଏକୁ ଯଦି ଆମେ ଦେଖିବା, ପ୍ରଥମେ ତିନିଟା ସଂଖ୍ୟା ଛାଡ଼ି କମା ଦେଲେ, ତାପରେ ଦୁଇଟା ସଂଖ୍ୟା ଛାଡ଼ି କମା ଦେଲେ। କାରଣ ରୁଲ୍ କହୁଛି 3 2 2। ପ୍ରଥମେ ତିନିଟା ସଂଖ୍ୟା ଛାଡ଼ି କମା ଦେଲେ, ଦୁଇଟା ସଂଖ୍ୟା ଛାଡ଼ି କମା ଦେଲେ, ତାପରେ ପୁଣି ଦୁଇଟା ସଂଖ୍ୟା ଛାଡ଼ି କମା ଦେଲେ। ଏବେ ପଢ଼ିବା। ଦେଖ, ମୁଁ କହୁଛି ଏଠି କ'ଣ କ'ଣ ରହୁଛି ଆଗେ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ମୁଁ ଏଠି କହିଲି କମା ଯାହା ପାଖରେ ରହିବ ସେଇଟାକୁ ପଢ଼ିବ, ସେଇ ଅନୁସାରେ ପଢ଼ିବ। ତାହେଲେ ଏଠି କମା ରହିଛି ହଜାର ପାଖରେ, କମା ରହିଛି ଲକ୍ଷ ପାଖରେ, କମା ରହିଛି କୋଟି ପାଖରେ। ତେବେ କୋଟିରୁ ଆରମ୍ଭ କରିବା, ଏପଟରୁ କମା ଦବ, ଏପଟରୁ ଆରମ୍ଭ କରିବା ଏପଟରୁ। ତ ଏଇଟା କେତେ ଲେଖା ହେଇଛି? 8, 8 କୋଟି, 8 କୋଟି। ଏଇଟା କେତେ ଲେଖା ହେଇଛି? କୋଉଠି ଅଛି? ଲକ୍ଷ ପାଖରେ। 8 7 87 ଲକ୍ଷ, 87 ଲକ୍ଷ। ପୁଣି ଦେଖ, ହଜାର ପାଖରେ କମା ଅଛି। ଏଇଟା ହେଉଛି 25, 25 ହଜାର। ଏଇଟା କେତେ? 613, 613। ବୁଝିପାରିଲ କେମିତି ହେଲା? ଆଉ ଥରେ କହୁଛି କ'ଣ କରିବ। ପ୍ରଥମେ କମା ଦବ। କମା କେମିତି ଦବ? ତିନିଟା ଦିଟା ଦିଟା ଏମିତି ସଂଖ୍ୟା ଛାଡ଼ି କମା ଦବ। ଦେଇ ସାରିଲା ପରେ ଯାହା ପାଖରେ କମା ତାକୁ ହିଁ ପଢ଼ିବ। କମା ଅଛି କୋଟି ପାଖରେ, ମୁଁ ପଢ଼ିଲି 8 କୋଟି, ଲକ୍ଷ ପାଖରେ 87 ଲକ୍ଷ 25,613। ତେବେ ଏଇଟା ତୁମେ ପଢ଼ିକି କୁହ କେତେ ଲେଖା ଯାଇଛି। ବୁଝିପାରିଲ? ସୋ କମେଣ୍ଟ କରିଦେଲ ତ? ଠିକ୍ ଅଛି, ମୁଁ କହିଦେଲି। ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ଦୁଇଟା ଛାଡ଼ି କମା। ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦିଅ। ଏକ ଯଦି ନ ଜାଣିଛ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ପାଖରେ ଆମର ରହିଯାଉଛି, ଅଧିକ ବାଟ ଯିବ। ଠିକ୍ ଅଛି, ଓକେ। ତାହେଲେ ତିନିଟା ଛାଡ଼ି କମା ଦେଲ, ଦୁଇଟା ଛାଡ଼ି। ଏଇଠି କୋଉଠି ଅଛି? କୋଟି ପାଖରେ ଅଛି। ତାହେଲେ ଏଇଟା କେତେ? 74,32,56,710। ବୁଝିଲା? ଯାହା ପାଖରେ କମା ତାକୁ ହିଁ ପଢ଼ିବ, ଭୁଲ କଲ। ଦେଖ, ଅୟୁତ, ନିୟୁତ ଏଗୁଡ଼ାକୁ ପଢ଼ାଯାଉନି। ଠିକ୍ ଅଛି। ତାହେଲେ କେବଳ ଯାହା ପାଖରେ କମା, 74,32,56,710। ସୋ ଏଇ ସଂଖ୍ୟାକୁ ତୁମେ ଏମିତି ପଢ଼ିପାରିବ। ତ ସଂଖ୍ୟାରେ ବହୁତ କିଛି ଅଛି, ଆମେ କିଛି ବେସିକ୍ ଜିନିଷ କେବଳ ଆଲୋଚନା କରିବାକୁ ଯାଉଛନ୍ତି, ବେସିକ୍ ଜିନିଷ। ଓକେ, ତାପରେ ଗୋଟେ ସଂଖ୍ୟା ମୁଁ ଲେଖୁଛି 7560 61। କେତେ ହେଲା? 1, 10, ଶହ, ହଜାର, ଅୟୁତ, 75,601। ଏବେ କୁହାଯିବ ସମସ୍ତଙ୍କ ସ୍ଥାନୀୟ ମାନ କେତେ କୁହ। କ'ଣ ସ୍ଥାନୀୟ ମାନ? ତେବେ 1ର ସ୍ଥାନୀୟ ମାନ 1 10 ବା 1 1 ବା 1। 0ର ସ୍ଥାନୀୟ ମାନ 0 10 ବା 0। 0 ସ୍ଥାନୀୟ ମାନ ସବୁବେଳେ 0। ଏବେ 6ର ସ୍ଥାନୀୟ ମାନ କେତେ? 600 ବା 600। 5ର ସ୍ଥାନୀୟ ମାନ 5000, 5000। 7ର ସ୍ଥାନୀୟ ମାନ 7 ଅୟୁତ। କେତେଟା ଶୂନ ଦବ? ଚାରିଟା ଶୂନ। ଯାହାର ସ୍ଥାନୀୟ ମାନ ସେ ଅନୁସାରେ ଦବ ଶୂନ। 1ର ରହିଲା 1, 10ର 0 10 ବା 0, ଶୂନର ସବୁବେଳେ ଶୂନ ରହିବ। ହଜାରର କେତେ, ସରି, ଶହର ଦୁଇଟା ଶୂନ, ହଜାରର ତିନିଟା ଶୂନ। ଆମେ ବି ଜାଣିଛନ୍ତି ହଜାର କେତେଟା ଶୂନ? ହଜାର ହେଉଛି କେତେଟା ଶୂନ ପିଲାମାନେ? ତିନିଟା ଶୂନ। ସୋ ଏଠି ଦେଖ, ତିନିଟା ଶୂନ। ଅୟୁତର ଚାରିଟା ଶୂନ, ଚାରିଟା ଶୂନ ଦିଆହେଲା। ସୋ ଏଇଟା ହେଉଛି ସ୍ଥାନୀୟ ମାନ। ଠିକ ଅଛି। ଆଉ ଗୋଟେ ସଂଖ୍ୟା ଲେଖୁଛି, 5 6 7 3 2 1 1 2 4। ଏବେ ୟାର ସ୍ଥାନୀୟ ମାନ କେତେ? 4 1 ବା 4।
ୟାର ସ୍ଥାନୀୟ ମାନ 2 10 ବା 20, ୟାର ସ୍ଥାନୀୟ ମାନ 3 ଶତ ବା 300, 7000, 6 ଅୟୁତ, 5 ଲକ୍ଷ। ଏଇଟା ହେଉଛି ସ୍ଥାନୀୟ ମାନ। ବୁଝିପାରିଲ ସ୍ଥାନୀୟ ମାନ କ'ଣ? ବହୁତ ବଢ଼ିଆ କଥା। ସ୍ଥାନୀୟ ମାନ ହେଉଛି ଯୋଉ ଘରେ ଅଛି ତାର ଯେତେଟା ଶୂନ ସେଇ ଅନୁସାରେ ଶୂନ ଦେବ। ଠିକ ଅଛି, ଯଦି ଶୂନ ନ ଦେଇପାରୁଛ ତାପରେ ଯେତେଟା ସଂଖ୍ୟା ସେତିକିଟା ଶୂନ ଦେବ। ଏଠି ଦେଖ, 6 ପରେ 2ଟା ସଂଖ୍ୟା ଅଛି, 2ଟା ଶୂନ ଦେଲ। 5 ପରେ 3ଟା ସଂଖ୍ୟା, 3ଟା ଶୂନ ଦେଲ। 7 ପରେ 4ଟା ସଂଖ୍ୟା, 4ଟା ଶୂନ ଦେଲ। ଏଠି ଦେଖ, 3 ପରେ 2ଟା ସଂଖ୍ୟା, 2ଟା ଶୂନ। 7 ପରେ 3ଟା, 3ଟା ଶୂନ। 6 ପରେ 4ଟା, 4ଟା ଶୂନ। 5 ପରେ 5ଟା, 5ଟା ଶୂନ ଦେଲ। ଏମିତି ମଧ୍ୟ ଶୂନ ତମେ ଦେଇପାରିବ। ଏଇଟା ହେଉଛି ସ୍ଥାନୀୟ ମାନ। ବହୁତ ବଢ଼ିଆ କଥା। ସୋ କମା ବ୍ୟବହାର ବୁଝିଲ। ଆଉ ଗୋଟେ କମା ବ୍ୟବହାର ହେଉଛି ଆନ୍ତର୍ଜାତିକ ପଦ୍ଧତିରେ କେମିତି କମା ବ୍ୟବହାର କରିବ। ସୋ ଆନ୍ତର୍ଜାତିକ ପଦ୍ଧତିରେ କମା ବ୍ୟବହାର ହେଉଛି 7 5 6 3 2 1 5 2। ଏଠି ବି କମା ବ୍ୟବହାର ହେଉଛି 3 3 3, ଏ ସବୁ 3 3 3 3। ସୋ ପ୍ରଥମେ 3ଟା ସଂଖ୍ୟା ଛାଡ଼ି କମା ଦେଲ, ତାପରେ 3ଟା, ପୁଣି 3ଟା ଛାଡ଼ି କମା ଦେବ। ଏଇଟା ଖାଲି ଏତିକି ମନେ ରଖ। ଏଇଟା ତୁମର ମିଲିୟନ ବିଲିୟନ ଯେଉଁ ରହୁଛି ୟୁଟ୍ୟୁବରେ, ମିଲିୟନ ଶୁଣିଥିବ, ମିଲିୟନ ସବସ୍କ୍ରାଇବର ହେଲା, ବିଲିୟନ ସବସ୍କ୍ରାଇବର ହେଲା, ସେଇ ଜିନିଷ ଗୁଡ଼ାକ ଏଥିରେ ଆସେ। କୋଉଟା? ଆନ୍ତର୍ଜାତିକ, କାରଣ ସେଇଟା ହେଉଛି ଆନ୍ତର୍ଜାତିକ କମ୍ପାନୀ କୋଉଟା? ୟୁଟ୍ୟୁବ, ତାର ଆନ୍ତର୍ଜାତିକ ପଦ୍ଧତି, ସିଏ ସେଥିପାଇଁ ଇଣ୍ଡିଆ ପଦ୍ଧତିକୁ ଆପ୍ଲାଏ କରୁ ନାହିଁ। ସୋ ୟାର ସୂତ୍ର ହେଉଛି, ସେଠି ଆମର ପଡ଼ିଲେ ସୂତ୍ର 3 2 2 2 2, ୟାର ହେଉଛି 3 3 3 3, ତିନିଟା ସଂଖ୍ୟା ଛାଡ଼ି କମା ଦେବ, ପୁଣି ତିନିଟା ସଂଖ୍ୟା ଛାଡ଼ି କମା, ପୁଣି ତିନିଟା ସଂଖ୍ୟା ଛାଡ଼ି କମା। ଏଇଟା ଖାଲି ମନେ ରଖିବ, ଆନ୍ତର୍ଜାତିକ ପଦ୍ଧତିରେ କେମିତି କମା ବ୍ୟବହାର କରାଯାଉଛି, ତିନି ତିନିଟା ଛାଡ଼ି କମା ବ୍ୟବହାର କରାଯାଉଛି। ତାପରେ ଆମେ ଦେଖିବା ବୃହତ୍ତମ କ୍ଷୁଦ୍ରତମ। ସୋ ଏଇଟା ଜାଣିଛ ସାର୍, ବୃହତ୍ତମ କ୍ଷୁଦ୍ରତମ ଆମେ ଜାଣିଛୁ। ସୋ ଆଉ କ'ଣ ବୃହତ୍ତମ କ୍ଷୁଦ୍ରତମ ଆମେ ଦେଖିବା। ସୋ ବୃହତ୍ତମ କ୍ଷୁଦ୍ରତମ ହେଉଛି ପିଲାମାନେ ଦେଖ, ପ୍ରଥମେ କହୁଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏ ଲେଖିବା କ୍ଷୁଦ୍ରତମ, ଜାଣିଛ ସବୁ, ଆଉଥରେ ଆଲୋଚନା କରାହଉଛି। ବୃହତ୍ତମ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1। ବୃହତ୍ତମ ସଂଖ୍ୟା ହେଉଛି 9। ଦୁଇ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ବୃହତ୍ତମ ହେଉଛି 99। ଜାଣିଛନ୍ତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 10 ତଳେ ଆଉ କେହି କ୍ଷୁଦ୍ରତମ ନାହାନ୍ତି। 99 ପରେ ଯୋଉଟା ଆସୁଛି ସେଟା ହେଉଛି ତିନି ଅଙ୍କ ବିଶିଷ୍ଟ ହେଇଯାଉଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 100, ବୃହତ୍ତମ ହେଉଛି 999। ତାପରେ ତ ଚାରି ଅଙ୍କ, ପୁଣି ଚାରି ଅଙ୍କର ହେଉଛି 1000, 9999। ଏମିତି ଦେଖ କ'ଣ ହେଉଛି, ଏକରେ ଗୋଟେ ଗୋଟେ ଶୂନ ବଢି ବଢିକି ଯାଉଛି, 9 ବି ଗୋଟେ ଗୋଟେ ବଢି ବଢିକି ଯାଉଛି। ତାହେଲେ ଛୋଟ ପିଲାଙ୍କ ପାଇଁ ଏ ପ୍ରଶ୍ନ ଗୁଡ଼ା ଆସେ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତାହେଲେ ଏକରେ କ'ଣ କରିବ? ଚାରିଟା ଶୂନ ଦବ। ଯେତେ ଅଙ୍କ ପଚାରିବ ଗୋଟେ କମ୍ ଶୂନ ଦବ କ୍ଷୁଦ୍ରତମରେ। ବୃହତ୍ତମ ହେଲେ ସେତେଟା 9, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି ସେତେଟା 9, ପାଞ୍ଚଟା 9। ପଚାରିବ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଆଠ ଅଙ୍କ ଏତେ ଗୋଟେ କଣ କେମିତି କରିବ? କଣ କରିବ? ଏକର ଗୋଟେ କମ୍ ଶୂନ ଦବା, ଆଠ ଅଙ୍କର ଗୋଟେ କମ୍ ସାତ ଅଙ୍କ, ଏକରେ ସାତଟା ଶୂନ ଦେଇପାରିବ ପିଲାମାନେ, ସେ 5 7। ଏଇଟା ହେଉଛି ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଆଠଟା ନଅ, ଯେତେଟା ଦେଇଥିବ ସେତେଟା ନଅ, 2 3 4 5 6 7 8, 8। ବୁଝିପାରିଲ? କ୍ଷୁଦ୍ରତମ ବୃହତ୍ତମ ଏଥିପାଇଁ ମୁଁ ନେଇଥିଲି, କାରଣ ପରୀକ୍ଷାରେ ଆସେ, ପିଲାଙ୍କର ଆସେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ସରି ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଭିତରେ ପାର୍ଥକ୍ୟ କେତେ? ତ ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି ଏଇଟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏଇଟା, ତାଙ୍କ ଭିତରେ ଫେଡ଼ାଣ କରିଦେବ ପାର୍ଥକ୍ୟ। ଏଇଟା ପିଲାମାନଙ୍କର ପରୀକ୍ଷାରେ ଆଦର୍ଶ ନବୋଦୟ ଏଇ ପରୀକ୍ଷା ଗୁଡ଼ାକରେ ଆସୁଛି, ସେଥିପାଇଁ ମୁଁ ୟାକୁ ଅଧିକ ଇମ୍ପୋର୍ଟାଣ୍ଟରେ ରଖିଲି, ହେଲା। ସୋ ପିଲାମାନେ ବୁଝିଗଲେ କେତେଟା ଏକ ଶୂନ କେତେଟା ଦେବେ, ନଅ କେତେଟା ଲେଖିବେ। ହେଲେ ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିବ, ଏକରେ ଗୋଟେ କମ୍ ଶୂନ ଦେବ, ବୁଝିପାରୁଛ ତ? ଆଠ ଅଙ୍କ ବିଶିଷ୍ଟ ପଚାରିଲେ ଏକରେ ସାତଟା ଶୂନ, ପାଞ୍ଚ ଅଙ୍କ ବିଶିଷ୍ଟ ପଚାରିଲେ ଏକରେ ଚାରିଟା ଶୂନ, 10 ଅଙ୍କ ପଚାରିଲେ ଏକରେ 11 କ'ଣ ନଅଟା ଶୂନ, 15 ଅଙ୍କ ବିଶିଷ୍ଟ ପଚାରିଲେ ଏକରେ 14ଟା ଶୂନ। ତାପରେ କ୍ଷୁଦ୍ରତମ ବୃହତ୍ତମ ହେଲେ ଯେତେ ଅଙ୍କ ପଚାରିବ ସେତେଟା ନ ଲେଖିବ, ଏଇଟା ହେଉଛି କ'ଣ ବୃହତ୍ତମ ସଂଖ୍ୟା ଆସିଯିବ। କ୍ଷୁଦ୍ରତମ ବୃହତ୍ତମ ମଧ୍ୟ ବୁଝିପାରିଲ, ସେଇଠି ଅଛି। ଓକେ, ତ ତାପରେ ପଚାରୁଛି କେତୋଟି ସଂଖ୍ୟା ଅଛି, ତାପରଟା ହେଉଛି କେତୋଟି ସଂଖ୍ୟା। ତାହେଲେ ଏକ ଅଙ୍କରେ କେତେଟା ସଂଖ୍ୟା ଅଛି? 9ଟା ସଂଖ୍ୟା ତୁମେ ଜାଣିଛ। ଦୁଇ ଅଙ୍କରେ କେତେଟା ସଂଖ୍ୟା? 90ଟା ସଂଖ୍ୟା। ତିନି ଅଙ୍କରେ କେତେଟା ସଂଖ୍ୟା? 900 ସଂଖ୍ୟା। ଚାରି ଅଙ୍କରେ କେତେଟା ସଂଖ୍ୟା? 9000 ସଂଖ୍ୟା। ପାଞ୍ଚ ଅଙ୍କରେ ପାଞ୍ଚ ନଅର ପାଞ୍ଚ ଚାରିଟା ଶୂନ ଦେବ। ଏଠି ମଧ୍ୟ ହେଉଛି ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା? 9ଟା, ଏକରୁ 9। ଦୁଇ ଅଙ୍କ ବିଶିଷ୍ଟ 90, କାହିଁକି 100ଟା ଥିଲା, 100ରୁ 10ଟା ପଳେଇଲା। ତିନି ଅଙ୍କ ବିଶିଷ୍ଟ 100ଟା ପଳେଇଲା ପରେ ରହିଲା କେତେ? 900ଟା। ଚାରି ଅଙ୍କ ବିଶିଷ୍ଟ 1000 ପଳେଇଲା ପରେ 9000ଟା ରହିଲା। ବୁଝିପାରୁଛ ମୋ କଥାଟା? ସୋ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିବ, ଏତେ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, 9ର ତାଠୁ ଗୋଟେ କମ୍ ଶୂନ ଦେଇଦେବ, 9ର ତାଠୁ ଗୋଟେ କମ୍ ଶୂନ ଦେଇଦେବ। ତାହେଲେ 9ର ପାଞ୍ଚ ଅଙ୍କ ବିଶିଷ୍ଟ 9ର ଚାରିଟା ଶୂନ। ଏବେ ପଚାରି ଆଠ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି?
9ର କେତେଟା ଶୂନ? ଗୋଟେ କମ୍ ହେଉଛି, 7ଟା ଶୂନ। 3, 4, 5, 6, 7। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିବ, 1ର ତାଠୁ ଗୋଟେ କମ୍ ଶୂନ ଦେବ। ଠିକ ଅଛି, ବୁଝିପାରିଲ? 10 ଅଙ୍କ ବିଶିଷ୍ଟ ପଚାରିଲେ, ସରି, 9ର ଦେବ, 9ର ଗୋଟେ କମ୍ ଶୂନ କେତେଟା? 9ଟା ଦେବ। 15 ଅଙ୍କ ବିଶିଷ୍ଟ ପଚାରିଲେ କେତେଟା ସଂଖ୍ୟା ଅଛି? 9ର 14ଟା ଶୂନ। 20 ଅଙ୍କ ବିଶିଷ୍ଟ ପଚାରିଲେ 9ର 19ଟା ଶୂନ। ଏଇଟା ହେଉଛି କେତୋଟି ସଂଖ୍ୟା ଅଛି। ଏ କନସେପ୍ଟ ମଧ୍ୟ ତୁମେ ବୁଝିପାରିବ। ଏବେ ଆସିଯିବ ଆମର ସବୁଠୁ ବହୁତ ବଢ଼ିଆ କନସେପ୍ଟ, ଯେଉଁଟା ରହୁଛି କ'ଣ? ଚାରି ଗାଣିତିକ ପ୍ରକ୍ରିୟା, ଯେଉଁଟାକି କୁହାଯାଏ କ'ଣ? ହଗୁ ମିଫେ। ସୂତ୍ରଟା ମନେ ରଖ, ହଗୁ ମିଫେ। ହ ହେଉଛି ହରଣ, ଗୁ ହେଉଛି ଗୁଣନ, ଇଏ ହେଉଛି ମିଶାଣ, ଇଏ ହେଉଛି ଫେଡ଼ାଣ। ଯଦି କେହି ଇଂଲିଶରେ ପଢୁଛ, ଏଇଟା ହେଉଛି ବଡମାସ ରୁଲ, ବଡମାସ, ବଡମାସ। ଠିକ ଅଛି, ଓକେ। ଆମର ୟା ପୂର୍ବରୁ ରହିଯାଏ ଗୋଟେ ବର ହଗୁ ମିଫେ। ପିଲାମାନେ ଏଇଠି ଭାବୁଥିଲେ, ଆରେ ବରଟା କାହିଁକି କହିଲାନି? ବର ବି ଅଛି, ବର ହଗୁ ମିଫେ। ସୋ ଆମେ ଏଇଟା ଆମେ ଚାରି ଗାଣିତିକ କହୁଛୁ ବୋଲି ହଗୁ ମିଫେ ପଢିବା। ସୋ ବରଟା ହେଉଛି କ'ଣ? ବନ୍ଧନୀ ରହୁଛି ଗୁଣନ। ଠିକ ଅଛି, ବନ୍ଧନୀ ଗୁଣନ ଆମେ ତ ପଢିବା। ଠିକ ଅଛି, ତା ପୂର୍ବରୁ ଆମେ ଚାରି ଗାଣିତିକ ବନ୍ଧନଟା ୟା ପରେ ପଢିବା। ଚାରି ଗାଣିତିକ ଦେଖିବା। ଇଂଲିଶର ତା ନାଁ ହେଉଛି ବଡମାସ ରୁଲ। ଇଂଲିଶର ହେଉଛି ବଡମାସ ହେଲା, ବଦମାସ, ବଦମାସ ହେଲା, ବଦମାସ। ଇଂଲିଶରେ କହିବ ବଡମାସ କୁହନ୍ତି, ବଦମାସ ବି ତୁମେ କହିବ, ତୁମ ଇଚ୍ଛା, ତୁମେ ଯାହା ମନ। ସୋ ଗୋଟେ ପ୍ରକ୍ରିୟା ଦେଉଛି, ମନେକର 5 ଗୁଣନ 2 ମିଶାଣ 3 ମିଶାଣ 10 ହରଣ 2। ଏବେ କହୁଛି ୟାର ଆନ୍ସର ବାହାର କର। ସୋ ପିଲାମାନେ ନର୍ମାଲି ୟାର ଆନ୍ସର କେମିତି ବାହାର କରିବେ? 5 ଦୁନେ 10 ମିଶାଣ 10 ହରଣ 2, 10 10ରେ 20 ହରଣ 2 କେତେ ହେଲା? 10। ସୋ ଏ ଉତ୍ତରଟି ଠିକ୍ ଅଛି ଭୁଲ ଅଛି ମୁଁ ଜାଣିନି, କିନ୍ତୁ ଆମେ ତାକୁ କ'ଣ ହଗୁ ମିଫେ ପକେଇକି ବାହାର କରିବା। ହଗୁ ମିଫେ, ପ୍ରଥମେ ହରଣ କରିବ, ତାପରେ ଗୁଣନ, ତାପରେ ମିଶ୍ରଣ, ତାପରେ ଫେଡ଼ାଣ। କିଛି ବି ହେଇଯାଉ, ଏଟ୍ ଏନି କଷ୍ଟ, କିଛି ବି ହେଇଯାଉ, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶ୍ରଣ, ତାପରେ ଫେଡ଼ାଣ। ସୋ ଦେଖିବା, ସଂଖ୍ୟାଟା ଦେଇଛି, ପ୍ରଥମେ ହରଣ କୋଉଠି ଅଛି ଦେଖ, କେମିତି ତାକୁ ସଲ୍ଭ କରିବ। ପ୍ରଥମେ ହରଣ ଅଛି ଏଇଠି, ତାହେଲେ ଆଉ ଯାହା ଅଛି ତାକୁ ଚୁପଚାପ ଲେଖିବ। ଠିକ ଅଛି, ତାକୁ ପ୍ରଥମେ ହରିଲ, ଚିହ୍ନ ଯାହା ସବୁ ଲେଖିଲ, ତାକୁ ହରିବ। 10ରୁ 2 ହେଲା କେତେ ହେଲା? 5। ତାକୁ ଦାଗଲା। ଏବେ କହୁଛି ଗୁଣନ କାମ କରିବ। ହରଣ ସରିଲା, ଗୁଣନ କାମ କରିବ। 5 ଦୁନେ 10, ଆଉ ଯାହା ତାକୁ ଚୁପଚାପ ଲେଖିବ। 10 10 ମିଶାଣ 5 ଏବେ ହେଲା 15। ସେଠି ବାହାରିଥିଲା 10, ସେଠି ବାହାରିଲା 15। ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଏଇ ଆନ୍ସରଟା ଠିକ୍ ଅଛି, ଏଇ ଆନ୍ସରଟା ଭୁଲ ଅଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇଦେବି। କାହିଁକି? କାରଣ ଏଠି ମୁଁ ନିୟମ ପକେଇଛି, ସୂତ୍ର ପକେଇଛି। ସୂତ୍ର ମୋ ଗଣିତ ଉପରେ ମୋର ଭରସା ଅଛି, ସୂତ୍ର ଉପରେ ମୋର ଭରସା ଅଛି। ପରୀକ୍ଷାରେ ଏଇ ପ୍ରଶ୍ନ ହିଁ ଆସୁଛି, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ଦିଅ, ଏଇଭଳିଆ ପ୍ରଶ୍ନ ଆସୁଛି। ନବୋଦୟ, ଆଦର୍ଶ ପିଲାମାନଙ୍କର ପରୀକ୍ଷାରେ ଆସୁଛି। ସେଥିପାଇଁ ନିୟମଟିକୁ ମନେ ରଖିବ। ଏଇଟା ହେଉଛି କ'ଣ କୁହାଯାଉଛି? କ'ଣ? ହଗୁ ମିଫେ ଚାରି ଗାଣିତିକ ପ୍ରକ୍ରିୟା। ସୋ ଆଉ ଗୋଟେ ମୁଁ ତୁମମାନଙ୍କୁ ବୁଝେଇବାକୁ ଚାହୁଁଛି ଗୋଟେ ଉଦାହରଣ ଦେଇକି। ଓକେ, ମନେକର ନେବା 24 ଫେଡ଼ାଣ 20 ହରଣ 5 ଗୁଣନ 3 ମିଶାଣ 2। ତ ଦେଖ, ପ୍ରଥମ କଥା ହେଉଛି ଏମିତି ହେଲା, ତୁମେ ତାକୁ ଏଇଠୁ ଏଇଠୁ ଆରମ୍ଭ କରିଯିବ ମାନେ ଭୁଲ ହେଇଯିବ। ସୋ ପ୍ରଥମେ କ'ଣ କରିବ? କ'ଣ ପ୍ରକ୍ରିୟା କରିବ? ହରଣ ପ୍ରକ୍ରିୟା କରିବ। ସୋ 24 ଫେଡ଼ାଣ 20ରେ 5 ହେଲେ କେତେ ପିଲାମାନେ? 20 ହରଣ 5 4। ଆଉ ଯାହା ଲେଖା ହେଇଛି ତାକୁ ତୁମେ ଚୁପଚାପ ଲେଖିଦେବ, ଜମା ବି ଭୁଲ କରିବ ନା। ଏବେ ଗୁଣନ କଥା କି ଆସିବା। 24 ଫେଡ଼ାଣ ଯାହା ଲେଖା ହେଇଛି ଲେଖିବ, ଯୋଉଟା ଦେଇଛି ତାକୁ କରିସାରିଲା ପରେ ଲେଖିବ। 4 3 12 ମିଶାଣ 2। ଏବେ 24 ଫେଡ଼ାଣ 12 ମିଶାଣ 2 କେତେ? 12 ମିଶାଣ 2 କେତେ? 12 2 ଗଲା କେତେ? 10। 24ରୁ 10 ଗଲା କେତେ? 24ରୁ 10 ଗଲା କେତେ? 14। ଏଇଟା ହେଉଛି ଆନ୍ସର। ସୋ ପିଲାମାନେ, ଏଇଠି ତୁମେ ଗୋଟେ କଥା କରିପାରିବ, ଯେତେବେଳେ ମିଶାଣ ଫେଡ଼ାଣ ଆସୁଛି ତାପରେ ତୁମେ ସଲ୍ଭ ଡାଇରେକ୍ଟ କରିଦେଲେ ବି କିଛି ଅସୁବିଧା ନାହିଁ। 24ରୁ 12 ଗଲା କେତେ? କେତେ? 24ରୁ 12 ହେଲା 12 ମିଶାଣ 2, 12 2 କେତେ? 14। ଏଠି ମଧ୍ୟ ସେଇ ଆନ୍ସର ଆସୁଛି। ତାହେଲେ ମିଶାଣ ଫେଡ଼ାଣ ପାଖରେ ତୁମେ ଏଇଠୁ ରୁଲ ପକ, ମିଶାଣ ଆଗେ ଫେଡ଼ାଣ ପରେ କଲେ କିଛି ଅସୁବିଧା ନାହିଁ। ଏଇ ନିୟମଟାକୁ କୁହାଯାଉଛି ହଗୁ ମିଫେ ବା ଇଂଲିଶରେ କୁହାଯାଉଛି ବଦମାସ ରୁଲ ବା ବଡ଼ମାସ ରୁଲ ବୋଲି କୁହାଯାଉଛି, ଯୋଉଠି ହରଣକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ତାପରେ ଗୁଣ, ତାପରେ ମିଶ୍ରଣ, ତାପରେ ହେଉଛି ଫେଡ଼ାଣ। ଆଶା କରୁଛି ଏଇଟା ତୁମେ ବୁଝିପାରିଥିବ କେମିତି କରାଯାଉଛି। ସୋ ଯୋଉଟା ଅଛି ହରଣ ତାକୁ ସଲ୍ଭ କରିକି ଲେଖିବ, ଆଉ ଯାହା ଅଛି ତାକୁ ଚୁପଚାପ ଲେଖିବ। ତାପରେ ଗୁଣନଟାକୁ ସଲ୍ଭ କରିବ, ଆଉ ଯିଏ ତାକୁ ଚୁପଚାପ ଲେଖିବ। ପୁଣି ମିଶାଣ ସଲ୍ଭ କରିବ, ଫେଡ଼ାଣ ପରେ ଆଉ ସବୁ ଚୁପଚାପ ଲେଖିବ, ଲାଷ୍ଟକୁ ଆନ୍ସର କରିବ। ଅନ୍ୟ ଗୁଡ଼ାକରେ ହାତ ମାରିବ, ଚିହ୍ନରେ ହାତ ମାରିବ ନାହିଁ।
ଏଇଟା ହେଉଛି ଏଇ ନିୟମଟା। ଆଶା କରୁଛି ଏଟା ମଧ୍ୟ ତୁମେ ବୁଝିପାରିଛ। ତାପରେ ଆସିଯିବା ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏ ଚାପ୍ଟରର, ଏଇ ଯେଉଁ ଆଜିର ବେସିକ୍ରେ ହେଉଛି ବନ୍ଧନୀ। ସୋ ବନ୍ଧନୀ ମନେ ରଖି, କେତେ ପ୍ରକାର ବନ୍ଧନୀ ଅଛି? ଚାରି ପ୍ରକାର ବନ୍ଧନୀ: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତାକୁ ଆମେ ମନେ ରଖିବା ପାଇଁ ସୂତ୍ର ମଧ୍ୟ ଗୋଟେ ଅଛି। ସୂତ୍ର ଅଛି ରେଚ କୁବ। ରେଚ କୁବ ରେ ହେଉଛି ରେଖା ବନ୍ଧନୀ, ଚ ହେଉଛି ଚନ୍ଦ୍ର ବନ୍ଧନୀ, କୁ ହେଉଛି କୁଟିଳ ବନ୍ଧନୀ, ବ ହେଉଛି ବର୍ଗ ବନ୍ଧନୀ। ସୋ ବେସିକାଲି ଏଇ ବନ୍ଧନୀଟିକୁ ବ୍ୟବହାର ଅଧିକ କରାଯାଏ, ଏଇଟାକୁ ମଧ୍ୟ କରାଯାଏ, କିନ୍ତୁ ଏଥିରେ ଟିକେ କମ୍ ବ୍ୟବହାର କରାଯାଏ। ଇଏ ତ ବହୁତ କମ୍ ବ୍ୟବହାର କରାଯାଏ, ଚନ୍ଦ୍ର ଅଧିକ ବ୍ୟବହାର କରାଯାଏ। ଚନ୍ଦ୍ର ବନ୍ଧନୀ, ରେଖା ବନ୍ଧନୀ ଉପରେ ଦିଆଯିବ ଏମିତି, ଚନ୍ଦ୍ର ବନ୍ଧନୀ ଏମିତି, କୁଟିଳ ବନ୍ଧନୀ ଏମିତି, ବର୍ଗ ବନ୍ଧନୀ ଏମିତି। ସୋ ଚିହ୍ନ ବି ସମସ୍ତଙ୍କୁ କହିଦେଲି କାହାକୁ କେମିତି ଦିଆଯାଏ। ସୋ ରେଖା ବନ୍ଧନୀ ଉପରେ ଦିଆଯାଏ। ଉଦାହରଣ ଦେଖିବା। 25 ଫେଡ଼ାଣ 5 ମିଶାଣ 20 ପ୍ଲସ୍ 20 ହରଣ 4 ଗୁଣନ 5 ମିଶାଣ 3, 5 ମିଶାଣ 3। ସୋ ପ୍ରଥମେ ଦେଖ, ଏଇ ଜିନିଷଟା ଦେଖ, ଟିକେ ରହିଯା, ଟିକେ ଚେଞ୍ଜ କରିଦେବା। ସୋ ପିଲାମାନେ, ଏଇଠି ଦେଖ, ଆମେ ୟା ପୂର୍ବରୁ ଯେ ହରଣ କାମ ଆଗେ କରାଯାଏ। ସୋ ଯଦି କେହି ପିଲା ଏଠି ହରଣ ଆଗେ କରିଦେଉଛ, ତାହେଲେ ତୁମର ଆନ୍ସର କ'ଣ ହବ? ଫଟାକ ଫଟାକ ଭୁଲ ହେଇଯିବ। କାହିଁକି ପିଲାମାନେ? କାହିଁକି ନା ହରଣଠୁ ବି ଆହୁରି ଗୋଟେ କିଏ ଆଗରେ ଅଛି, ସେ ହେଉଛି ବନ୍ଧନୀ। କାରଣ ଆମର ହଗୁ ମିଫେ ନୁହଁ, ଆମର ହେଉଛି କ'ଣ? ବର ହଗୁ ମିଫେ, ବର ହଗୁ ମିଫେ, ବନ୍ଧନୀ, ତାପରେ ହେଉଛି ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ। ସୋ ବନ୍ଧନୀ କାମ ଆଗେ କରିବା। ଏଠି ବନ୍ଧନୀ ଦେଖ, କି ବନ୍ଧନୀ? ଚନ୍ଦ୍ର ବନ୍ଧନୀ ଅଛି। ସୋ ଯାହା ଲେଖା ହେଇଛି ତାକୁ ଆଗେ ଲେଖିଦବ। ବନ୍ଧନୀ କାମ 20 4 କେତେ ହେଲା? 24 ଗୁଣନ 5 ମିଶାଣ 3। ବନ୍ଧନୀ ହଟି ସାରିଲା ପରେ ଯାହା କରିବା କଥା କର, କିଛି କେହି କହିବେ ନାହିଁ। ଏବେ ପୁଣି ରୁଲକୁ ଯାହା କରିବା କଥା କେମିତି କରିଦେବ। ପୁଣି ରୁଲକୁ ଆସିଯିବ, ବର ହଗୁ ମେଫୁ ଚାଲି ଆସିବ। ଆଗେ ହରଣ କରିବ। 25ରେ 5 ହେଲା 5 ମିଶାଣ 24 ଗୁଣନ 5 ମିଶାଣ 3। 5 ଗୁଣନ 24ରେ 5 ଗୁଣିବ, 24ରେ 5 ଗୁଣିଲେ 5 20, 0 ହେଲା 4, 5 10, 11, 12, 120 ମିଶାଣ 120 ମିଶାଣ 3। ଏବେ ମିଶେଇ ଦିଅ ସବୁ, 120, 125, 24, 128 ହେଲା ଆନ୍ସର। ସୋ ପ୍ରଥମେ ବନ୍ଧନୀକୁ ଏମ୍ଫାସିସ୍ ଦେବ, ବନ୍ଧନୀକୁ ଗୁରୁତ୍ୱ ଦେବ, ବନ୍ଧନୀ ଆଗେ କରିବ, ତାପରେ ଯାହାକୁ କରୁଛ କର। ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସେଗୁଡ଼ାକ ଅଛି, ଷଷ୍ଠ ସପ୍ତମ ଶ୍ରେଣୀରେ ଅଛି। ଓକେ, ବହୁତ ପ୍ରଶ୍ନ ଅଛି, ଦେଖିବା। 5 ଗୁଣନ 3 ମିଶାଣ 10 ହରଣ 2 ମିଶାଣ 3 ଫେଡ଼ାଣ ମିଶାଣ 3 ଗୁଣନ 4। ଏଇ ପାଠଟାକୁ କର। କେତେ କ୍ରିଟିକାଲ ଦେଖାଯାଉଛି, କିନ୍ତୁ କ୍ରିଟିକାଲ ନୁହଁ। କାହିଁକି ନା ଆମେ ଜାଣିଲେ ଯେ ଆଗେ ଦେଖ, ରେଚ କୁବଟା ମୁଁ କାହିଁକି କହିଲି? ମୁଁ କାହିଁକି କୁବ ରେଚ କହିଲିନି, ଚରେ କୁବ କହିଲିନି, ବକୁ ଚରେ କହିଲିନି, ମୁଁ କାହିଁ ରେଚ କୁବ କହିଲି? ଆଗେ ଯିଏ ଅଛି ତା କାମ ଆଗେ କର। ଯେମିତି ହଗୁ ମିଫେରେ ଆଗେ ଯିଏ ତା କାମ କରୁଥିଲ, ହଗୁ ମିଫେ, ହରଣ ଗୁଣନ ମିଶ୍ରଣ ଫେଡ଼ାଣ। ଏଠି ମଧ୍ୟ ଯିଏ ଆଗେ ଅଛି ତା କାମ କରିବ। ଆଗେ ରେଖା ଅଛି, ଆଗେ ରେଖା କାମ କରିବ। ରେ ଚ କୁବ, ରେଖା ବନ୍ଧନୀ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ସୋ ପ୍ରଥମେ ରେଖା ବନ୍ଧନୀ କାମ କରିବ। ସୋ ରେଖା ବନ୍ଧନୀ ପିଲାମାନେ ଏଠି କୋଉଠି ଅଛି ଦେଖ ପିଲାମାନେ, ଏଠି ଏଇଟାକୁ ମୁଁ ଉଠେଇ ଦଉଛି। ଏଠି ରେଖା ବନ୍ଧନୀ କୋଉଠି ଅଛି? ରେଖା ବନ୍ଧନୀ ଦେଖ, ଏଇଠି ଅଛି। ଆଗେ ଭାଇ ତା କାମ କର, ସେ ଯିଏ ବି ଥାଉ, କ'ଣ ହେଇକି ଥାଉ, ମୋର କିଛି ମତଲବ ନାହିଁ, ଆଗେ ଭାଇ ତା କାମ କରିବ, ଠିକ ଅଛି। ସୋ ଆଉ ଯାହା ଲେଖେ ତାକୁ ଚୁପଚାପ ଲେଖିଦବ। 5 ଗୁଣନ 3 ମିଶାଣ 10 ହରଣ 2 ଗୁଣନ 4 ମିଶାଣ 3 କେତେ ହେଲା? 7। ଏବେ କୁଟିଳ ବନ୍ଧନୀ ଶେଷ କଲ। ଆଉ ଗୋଟେ ବନ୍ଧନୀ ଆରମ୍ଭ କରିବ ମାନେ ତାକୁ ଶେଷ କରିବାକୁ ପଡ଼ିବ। କୋଉ ବନ୍ଧନୀ ଶେଷ ନଥାଏ? ରେଖା ବନ୍ଧନୀରେ ଶେଷ ନଥାଏ, କିନ୍ତୁ ବା ଶେଷ କରିବାଟା ନଥାଏ, କିନ୍ତୁ ଆଉ ସବୁ ବନ୍ଧନୀ ଚନ୍ଦ୍ରର ଆରମ୍ଭ ଶେଷ ଅଛି, କୁଟିଳର ଆରମ୍ଭ ଶେଷ, ବର୍ଗ ଆରମ୍ଭ ଶେଷ, କିନ୍ତୁ ରେଖାର ଭାଇ ଶେଷ ନାହିଁ। ରେଖା ହେଉଛି ଗୋଟେ ଉପରେ ପଡ଼େ। ତାହେଲେ ବନ୍ଧନୀ ଗୋଟେ ଆରମ୍ଭ କରିବ ମାନେ ଶେଷ କରିବ। ଆଗେ ରେଖା ବନ୍ଧନୀ କାମ ସରିଲା, 4 3 7 ହେଇଗଲା। ଏବେ ଆସିବା ଚନ୍ଦ୍ର ବନ୍ଧନୀ କାମକୁ ଆସିବା। ରେଖା ପରେ ଚନ୍ଦ୍ର ବନ୍ଧନୀ କାମ। ଚନ୍ଦ୍ର ବନ୍ଧନୀ କୋଉଠି ଅଛି? ଏଇଟା ଅଛି। 5 3 ଆଉ ଯିଏ ଅଛି ରହିବ 5 3 15 ମିଶ୍ରଣ 10 2 ଗୁଣନ 7। ଠିକ୍ ଅଛି। ଏବେ ଦେଖ, ଏଇ ବନ୍ଧନୀ କାମ କରିବ। ମୁଁ ଏଠି କରିଦେଉଛି 15 ମିଶାଣ 10, ବନ୍ଧନୀ ଭିତରେ ପୁଣି ଦେଖ ଯାତ୍ରା ଅଛି, 10ର 2 ହରିଦେବ, ବନ୍ଧନୀ ଭିତରେ ପୁଣି ହରଣ କାମ କରିବ, 5 ଗୁଣନ 7। ଦେଖ, ଏଇଠି ତମେ 2 ଗୁଣନ 7 14 କରିକି 10 ହରିପାରିବ ନାହିଁ। କାହିଁକି? ବନ୍ଧନୀ ଭିତରେ ବି ନିୟମ ପଡୁଛି। 10ରେ 2 ହରିବ, ଆଗେ ହରଣ କାମ କରିବ। 10ରେ 2 ହେଲା କେତେ ହେଲା? 5। 5ରେ 7 କଲ। ଏବେ 15 ମିଶାଣ, ଠିକ ଅଛି, 5 ମିଶାଣ 5 ଗୁଣ 7, 5 ସତା 35। ଦେଖ, ଏବେ ଅଛି କି ବନ୍ଧନୀ? ବର୍ଗ ବନ୍ଧନୀ। ମିଶାଇ ଦିଅ, 5 5 10, 3 1 4 1 5, 50। ଏଇଟା ହେଉଛି ଆନ୍ସର। ସେଇଟା ମୁଁ ଆଉଥରେ ବୁଝିବାକୁ ଚାହୁଁଛି, ବୁଝିପାରିଲନି ମୁଁ ଜାଣିଛି, ଆଉଥରେ ବୁଝିବାକୁ ଚାହୁଁଛି। କୋଉଠି ତୁମେ ଭୁଲ ହେଲା? ପ୍ରଥମେ ଆମେ ଜାଣିଲେ ରେଖା କାମ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ସୋ ରେଖା ବନ୍ଧନରେ ଶେଷ ନଥାଏ, ଆଉ ସମସ୍ତଙ୍କୁ ଶେଷ ଥାଏ। ଆରମ୍ଭ କରିବ ମାନେ ଶେଷ କରିବ। ସୋ ଦେଖ, ଆଗେ ରେଖା ବନ୍ଧନୀ କୋଉଠି ଅଛି? 3 ଆଉ 4 ଉପରେ ତା କାମ ମୁଁ କରିକି 7 ଲେଖିଦେଲି। ତାପରେ ଚନ୍ଦ୍ରବନ୍ଧନୀ କାମ 5 3 15 କରିକି ମୁଁ ଲେଖିଦେଲି। ଏବେ ଏଇ ଯୋଉ ଭିତରେ ଯୋଉ ଯାତ୍ରାଟା ଅଛି, ତା ଭିତରେ ତୁମେ ସେମିତି ମନେ ମନେ କରିପାରିବ ନାହିଁ, କାହାକୁ ଗୁଣିବ ମିଶିବନି। ତା ଭିତରେ ବି ଯଦି ନିୟମ ରହୁଛି, ହଗୁ ମିଫେ ନିୟମ ପଡ଼ିବ। ତ ସବୁଠି ହଗୁ ମିଫେ ନିୟମ ପ୍ରଥମେ ପଡ଼ିବ, ତାପରେ ତୁମେ ଯାହା କରୁଛ କର। ଠିକ ଅଛି। ଏଠି 10ର 2 ହରିଦେଲେ କେତେ ହେଲା? 5। 5 ଗୁଣନ 7ଟା ସେମିତି ଚୁପଚାପ ଥିଲା, ପରେ ଲାଷ୍ଟକୁ ଗୁଣିବ, କାହିଁକିନା ଆଗେ ହରଣ କାମ କରାଗଲା। 5 ସତା 35, ପୁଣି ଏ ବନ୍ଧନୀ ଉଠିଲା, 15 ମିଶାଣ 35 କଲେ ହେଲା 50। ଏଇଟା ହେଉଛି ହଗୁ ମିଫେର ନିୟମ। ଆଶା କରୁଛି ବନ୍ଧନୀ ନିୟମ ତୁମେ ବହୁତ ଭଲ ଭାବରେ ବୁଝିପାରିଲ। ସୋ କିଛି ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ମୁଁ ପଠେଇଦେବି, ତୁମମାନେ ସେଣ୍ଡ ଦେଖି କରିପାରିବ। ଠିକ ଅଛି ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଦେବି, ତୁମେ ଦେଖିପାରିବ, କରିକି ମୋତେ ସେଣ୍ଡ କରିବ। ଠିକ ଅଛି ପିଲାମାନେ, କ୍ଲାସଟି ବହୁତ ଲମ୍ବା ହେଇଯାଉଛି। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ସମ୍ପତ୍ତି ନିୟମ, ସହଯୋଗୀ, କ୍ରମ ବିନିମୟ, ବଣ୍ଟନ ନିୟମ ଆଉ ଅଭେଦ ନିୟମ, କାରଣ ଏଇଟା ଗୋଟେ ସ୍ପେଶାଲ ଚାପ୍ଟର, ତାକୁ ରଖିବା ବହୁତ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ରହୁଛି। ହେଲା, ଠିକ ଅଛି, ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ସୋ ଫଟାକ ସବୁ ପିଲାମାନଙ୍କୁ ସେୟାର କରିଦିଅ, ଯେଉଁମାନେ ବେସିକ୍ ମ୍ୟାଥ୍ ଜାଣିନାହାନ୍ତି, ବେସିକ୍ ଜାଣିନାହାନ୍ତି, ମ୍ୟାଥକୁ ଡରୁଛନ୍ତି, ସେମାନଙ୍କୁ ସେୟାର କରିଦିଅ। କେତେ ସହଜ ମ୍ୟାଥମେଟିକ୍ସ ରହୁଛି ପିଲାମାନେ। Thank you, Jay Jagannath.